ଦିନକୁ ଦିନ ମହିଳାଙ୍କ ପ୍ରତି ବଢ଼ୁଛି ହିଂସା, ଅସଦାଚରଣ, ଗଣଦୁଷ୍କର୍ମ। ଏତେ ସବୁ ପରେ ବି ଚୁପଚାପ ସରକାର, ପୋଲିସ ପ୍ରଶାସନ। ପୋଲିସ ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ଉଠୁଛି ପ୍ରଶ୍ନ। କିଏ ଦେବ ମହିଳାଙ୍କୁ ସୁରକ୍ଷା? ଆଉ କେତେ ହେଲେ ଆକ୍ଟିଭ ହେବ ପୋଲିସ ପ୍ରଶାସନ? ମହିଳାଙ୍କୁ ସବୁବେଳେ ସୁରକ୍ଷା ଦିଆଯିବା ପ୍ରତିଶ୍ରୁତି ମିଳୁଥିବା ବେଳେ ବାରମ୍ବାର ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ଖୋଲାଖୋଲି ଆଙ୍ଗୁଳି ଉଠାଉଛି। ଲୋକଙ୍କ ମନରେ ପ୍ରଶ୍ନ, ଏତେ ସବୁ ଘଟଣା ପରେ ବି କୌଣସି ଷ୍ଟ୍ରଙ୍ଗ ଆକ୍ସନ ପୋଲିସ ତରଫରୁ ନିଆଯାଉନାହିଁ କାହିଁକି? ପୋଲିସ ମହିଳାଙ୍କ ସୁରକ୍ଷା ପାଇଁ କୌଣସି ନିୟମ କରୁନାହିଁ କାହିଁକି? କାହିଁକି ଅପରାଧୀ ଦିନକୁ ଦିନ ଏତେ ନିର୍ଭୟ ହୋଇଯାଉଛନ୍ତି? ପୋଲିସକୁ ନାହିଁ କି ଅପରାଧୀଙ୍କ ଭୟ? ଆଉ କେତେ ମହିଳା, କେତେ ଯୁବତୀଙ୍କ ସହ ଏମିତି ହବାର ଦେଖିବ ଓଡ଼ିଶା? ଓଡ଼ିଶାରେ ମହିଳା ଯୁବତୀମାନେ ଘରୁ ବାହାରି ପାରିବେ ତ? ଦିନ ଥିଲା ବାପା ମା ମାନଙ୍କ ମନରେ ଭୟ ରହୁନଥିଲା। ଝିଅ ଘରୁ ନିଜେ ଅଧରାତିରେ ବିନା ଭୟରେ ଘରକୁ ଫେରୁଥିଲେ। କିନ୍ତୁ ଏବେ ଦିନକୁ ଦିନ ସ୍ଥିତି ଯାହା ହେଲାଣି, ଲାଗୁଛି ଝିଅମାନଙ୍କୁ ଘରୁ ଗୋଡ଼ କାଢ଼ିବା ପୂର୍ବରୁ 100 ଥର ଚିନ୍ତା କରିବେ ବାପା ମା। ପ୍ରଥମେ ଗୋପାଳପୁର, ତାପରେ ଧଉଳି। ଏସବୁ ଘଟଣା ମନରୁ ନ ଲିଭୁଣୁ ପୁଣି ଥରେ ରାଜଧାନୀର ଛାତି ଉପରେ ଏକ ହୋଟେଲରେ ଜଣେ ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ଘଟଣା। ଏସବୁ ଘଟଣା ଗୋଟେ କଥା ସୂଚାଇ ଦେଉଛି ଯେ ରାଜ୍ୟରେ ଆଇନ କିମ୍ବା ପୋଲିସର ଭୟ ଆଉ କାହାରି ମନରେ ନାହିଁ। ରାଜ୍ୟର ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା। ତାହା ନହେଲେ ଏପରି କାଣ୍ଡ ଭିଆଇବା ପୂର୍ବରୁ ଥରେ ହେଲେ ଚିନ୍ତା କରନ୍ତେ ଅପରାଧୀ। ଗତ 10 ତାରିଖରେ ଧଉଳିରେ ନାବାଳିକାଙ୍କୁ ଦୁଷ୍କର୍ମ, ଆଉ 10 ଦିନ ପରେ ଶହୀଦନଗର ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଘଟଣା ସାରା ରାଜଧାନୀରେ କୋକୁଆ ଭୟ ସୃଷ୍ଟି କରିଛି। ମହିଳା ସୁରକ୍ଷା କହୁଥିବା କମିଶନରେଟ୍ ପୋଲିସ ଆଖି ଆଗରେ ଆଙ୍ଗୁଳି ଗେଞ୍ଜି ଅପରାଧୀ ମାତିଛନ୍ତି ଭଳି ମନେ ହେଉଛି। ତେବେ ପୂର୍ବରୁ ଧଉଳି ଗଣଦୁଷ୍କର୍ମ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ବର୍ତ୍ତମାନ ଶହୀଦନଗରରେ ଗଣଦୁଷ୍କର୍ମ ମାମଲାରେ ମନିଟର କରିବ ସିଏଡବ୍ଲ୍ୟୁ। ତେବେ ରାଜଧାନୀରେ ଦୁଇ ଦୁଇଟି ଗଣଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି, ଯାହାକୁ ନେଇ ଅନୁମାନ କରି ହେଉଛି ରାଜ୍ୟ ରାଜଧାନୀରେ ସୁରକ୍ଷା ଏକ ପ୍ରହେଳିକା ପାଲଟି ଯାଇଛି। Bureau report, Odisha first.